ନୀତି ଆୟୋଗର ଶିକ୍ଷା ବ୍ୟବସ୍ଥା ମନିଟରିଂ 7 ଏଜୁକେସନ୍ ର୍ୟାଙ୍କିଂରେ ବାଲିଅନ୍ତା ବ୍ଲକ ରାଜ୍ୟର ପ୍ରଥମ। ଲଗାତାର 6 ଥର ପାଇଁ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ସ୍ଥାନ ଅଧିକାର କରିଛି ବାଲିଅନ୍ତା ବ୍ଲକ। ଶିକ୍ଷା ମଣ୍ଡଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଶୃଙ୍ଖଳା ଜ୍ଞାନ ଦେବା ସହ ବିଭିନ୍ନ ସାମଗ୍ରିକ ବିକାଶରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍ଥାନୀୟ ବାଳକାଟି ଜ୍ଞାନଦେବୀ କଲ୍ୟାଣ ମଣ୍ଡପରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବ ଏବଂ ପ୍ରେରଣା କାର୍ଯ୍ୟକ୍ରମରେ ଏ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ପିଲାଙ୍କୁ ଭଲ ପାଇ ଶିକ୍ଷାଦାନ କରିବା, ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରିବା, ବିଦ୍ୟାଳୟକୁ 100% ଦଣ୍ଡମୁକ୍ତ ଅଞ୍ଚଳ କରିବା ଏବଂ ପିଲାମାନଙ୍କର ଶାରୀରିକ କ୍ରିୟାଶୀଳତା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ସହ ଗରିମା ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଚଳିତ ମାସ ବାଲିଅନ୍ତା ବ୍ଲକ ସବୁଥର ତ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଥାଏ, କିନ୍ତୁ ଏଥର ରାଜ୍ୟରେ 1 ନମ୍ବର ସ୍ଥାନ, ଅଗ୍ରଣୀ ବ୍ଲକ ଭାବରେ 1 ନମ୍ବର ସ୍ଥାନ ଅଧିକାର କରିଛି। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଥିରେ ନିଶ୍ଚିତ ଭାବରେ ଅବଦାନ ରହିଛି। ତେଣୁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ଏଠାରେ ଏକତ୍ରିତ କରିଛୁ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।
କାର୍ଯ୍ୟକ୍ରମରେ ଡକା ହେଇଛି ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ତ୍ୟାଗ ସ୍ୱୀକାର କରିଛନ୍ତି। ସେମାନଙ୍କ ପାଇଁ ବହୁ ପରିଶ୍ରମ କରି ଆଜି ପିଲାମାନଙ୍କୁ ଏତେ ଶିକ୍ଷିତ କରିପାରିଛନ୍ତି ଏବଂ ଆମର ଏଇ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ଉତ୍ସାହିତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି।